ପ୍ରତିବର୍ଷ 3 ଦିନ ଧରି ହଜାର ହଜାର ଭକ୍ତଙ୍କ ଗହଳିରେ ପାଳନ ହେଉଥିଲା ରଜ ପର୍ବ। କିନ୍ତୁ କରୋନା ମହାମାରୀକୁ ନେଇ ଖାଁ ଖାଁ ହୋଇପଡ଼ିଛି ମା ସିଂହାସିନୀ ମନ୍ଦିର। ଗୋଷ୍ଠୀ ସଂକ୍ରମଣକୁ ନେଇ ମନ୍ଦିର ଖୋଲା ରହି ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ହେବା ସହ ଭକ୍ତଙ୍କ ସମାଗମକୁ ରାଜ୍ୟ ସରକାର କରିଛନ୍ତି ବାରଣ। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପଲସରା ବ୍ଲକ ଅନ୍ତର୍ଗତ ପାଣ୍ଡିରାପଡ଼ା ପଞ୍ଚାୟତ ପାହାଡ଼ିଆ ଅଞ୍ଚଳ କସିପଡ଼ା ଗ୍ରାମରେ। ମା ସିଂହାସିନୀ ନାମରେ ନାମିତ ପ୍ରତ୍ୟକ୍ଷ ଠାକୁରାଣୀ ମା ସିଂହାସିନୀ। ଜଗତଜନନୀ ମା ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି ହଜାର ହଜାର ଭକ୍ତ। କିନ୍ତୁ ଆଜି କରୋନା ମହାମାରୀ ଯୋଗୁଁ ମାଙ୍କ ପୀଠ ପଡ଼ି ରହିଛି ଜନଶୂନ୍ୟ। 3 ଦିନ ଧରି ଘଣ୍ଟ ମୃଦଙ୍ଗ ହୁଳହୁଳିରେ ଫାଟୁଥିଲା ରଜ ପର୍ବର ମାଙ୍କର ଏହି ପୀଠରେ। ହଜାର ହଜାର ଭକ୍ତଙ୍କ ଗହଳିରେ ହେଉଥିଲା ଭୋଜିଭାତ। କେତେ ଯେ ପଡ଼ୁଥିଲା ପିଲାମାନଙ୍କ ଖେଳନା, ମନ କିଣି ନେଉଥିଲା ଶିଶୁମାନଙ୍କ ରଜ ମଉଜ। ହେଲେ ଆଜି ନା ଶୁଭୁଛି ମାଙ୍କ ପୀଠରେ ହୁଳହୁଳି, ନା ହେଉଛି ଭକ୍ତମାନଙ୍କର ଭୋଜିଭାତ। ଖାଁ ଖାଁ ହୋଇପଡ଼ିଛି ମାଙ୍କ ମନ୍ଦିର ପୀଠ। କେବଳ ରୀତିନୀତି ଅନୁସାରେ ହେଉଛି ମାଙ୍କର ପୂଜା ଅର୍ଚ୍ଚନା। କେତେ ଯେ ଆସୁଥିଲେ ଭକ୍ତ, ଖେଳୁଥିଲେ ଦୋଳି, ହେଉଥିଲା ମାଙ୍କ ପୀଠରେ ରଜ ମଉଜ। କିନ୍ତୁ ଆଜି କରୋନା ଛଡ଼ାଇ ନେଇଛି ସମସ୍ତଙ୍କର ହସର ରଜ। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।